ସୋ ଜୟ ଶ୍ରୀରାମ ଭାଇମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ତ ମୁଁ ସତ୍ୟଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଗାଈ ଫାର୍ମ ଭିଡ଼ିଓରେ। ତ ଆଜି ଆମେ ବୁଲିବାକୁ ଆସିଛେ ଗୀର୍ ଗାଈ ଗାଈ ଫାର୍ମ, ଯେଉଁଥିରେ କି କେବଳ ଭଲ କ୍ୱାଲିଟିର ଗୀର୍ ଗାଈ ଅଛନ୍ତି। ତ ଆଗକୁ ଆପଣମାନେ ଜାଣିବେ, ଗୀର୍ ଗାଈ ସହିତ ଆଙ୍କର ମିକ୍ସ ଅଛି କିଛି କିଛିଟା, ବେଶୀ ନାହିଁ। ଗୀର୍ ଗାଈଙ୍କ ସହିତ ମିକ୍ସ ଅଛି, ଜର୍ସି ହଲିଷ୍ଟନ୍ ମିକ୍ସ ବି ଆଉ ଜର୍ସି ମିକ୍ସ ଅଛନ୍ତି। ବଟ୍ ଆଜି ଆମେ କଥା ହେବା ଗୀର୍ ଗାଈ ବିଷୟରେ। ତ ଆପଣ ଯଦି ନୂଆ ଅଛନ୍ତି ଭିଡ଼ିଓରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରି ରଖନ୍ତୁ। ତ ଦେଖିପାରୁଥିବେ, ଏଠି ଆଙ୍କର ସବୁ ଗୀର୍ ଗାଈ ବନ୍ଧା ହେଇଛନ୍ତି। ଆଉ ଏପଟେ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, କିଛିଟା ଦେଶୀ ବି ଅଛନ୍ତି ଆଉ ଜର୍ସି, ହଲିଷ୍ଟନ୍ ଜର୍ସି ହେରିକା ବି ଅଛନ୍ତି ଏଠି, ଆପଣମାନେ ଦେଖିପାରୁଥିବେ। ତ ୟାଙ୍କର ଏଠି ପ୍ରାୟ ଗୀର୍ ଗାଈ 15ଟିରୁ 20ଟି ଅଛନ୍ତି। ଆଉ 20ଟି 15ଟି ଗାଈ ଭିତରୁ 20ଟି ଗାଈ ଅଛନ୍ତି ୟାଙ୍କର ଗୀର୍ ଗାଈ ଏଠି। ଆଉ ଗୀର୍ ଗାଈଙ୍କର ବାଛୁରୀ ବି ଅଛନ୍ତି, ଦେଖିପାରୁଥିବେ ସେଇ ବାଡ଼ ସେପଟେ ଗୀର୍ ଗାଈଙ୍କର ବାଛୁରୀ ବି ଅଛନ୍ତି। ଆଉ ଏଠି ବି ଚାରୋଟିରୁ ପାଞ୍ଚଟି ଗୀର୍ ଗାଈ ଅଛନ୍ତି, ହଲିଷ୍ଟନ୍ ଗାଈମାନଙ୍କ ସହିତ ମିକ୍ସ ହେଇକି ବା ଦେଶୀ ଗାଈମାନଙ୍କ ସହିତ ମିକ୍ସ ହୋଇକି, ଦେଖିପାରୁଥିବେ ଆପଣମାନେ। ଆଙ୍କର ଯେଉଁ ବି 20ଟି ଗୀର୍ ଗାଈ ଅଛି, 20ଟି ଗୀର୍ ଗାଈଙ୍କ ମଧ୍ୟରୁ ଏବେ 15ଟି ଏବେ କ୍ଷୀର ଦେବା ଅବସ୍ଥାରେ ଅଛନ୍ତି। ଆଉ ବାକି ବାଛୁରୀମାନଙ୍କୁ ଏମାନେ ବ୍ରିଡ଼ିଂ କରାନ୍ତି କେମିତି, ଆପଣମାନଙ୍କୁ ମୁଁ କହିଦେଉଛି। ଆଙ୍କର ଷଣ୍ଢ ରଖିଛନ୍ତି ଗୀର୍ର ଯୋଡ଼ାଇକି ତିନିଟା, ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ତ ଏ ଭିଡ଼ିଓରେ ମୁଁ କରିନି, ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆଣିକି ଦେଖେଇବି। ତ ଦେଖିପାରୁଥିବେ, ଏଠି ଗୀର୍ ଗାଈ ସମସ୍ତେ ଶୋଇଛନ୍ତି ଆଉ କିଛି ବି ଦେଶୀ ଗାଈ ମଧ୍ୟ ଅଛନ୍ତି, ଆପଣମାନେ ଯେମିତିକି ଦେଖିପାରୁଥିବେ। କିନ୍ତୁ ଏମାନେ ଗୀର୍ ଗାଈ ଏଠି ଅଛନ୍ତି, ମିକ୍ସ ହେଇକି ଅଛନ୍ତି, ରଖିଛନ୍ତି। ଆଉ ବେଶୀ ବଡ଼ ଜାଗା ନୁହଁ, ତ ମିକ୍ସ କରି ରଖିଛନ୍ତି। ତ ଆଙ୍କର କ୍ଷୀର, ଗୀର୍ ଗାଈଙ୍କର, ଗୋଟେ ଗୀର୍ ଗାଈ ଆଙ୍କର ଏଠି କ୍ଷୀର କ୍ୟାପାସିଟି ହେଉଛି ପର୍ ଡେ, ଦିନ ଆଉ ରାତି ମିଶିକି କ୍ୟାପାସିଟି ପର୍ ଡେ ହେଉଛି 14ରୁ 15 ଲିଟର ଗୀର୍ ଗାଈ ଦେଉଛି। ଆଉ ଯେଉଁଗୁଡ଼ା ବଡ଼ ବଡ଼ ଗୀର୍ ଗାଈ ଅଛନ୍ତି, ସେମାନଙ୍କ ପାଖକୁ ବି ମୁଁ ନେବି, ସେମାନେ 18ରୁ 22 ଲିଟର କ୍ଷୀର ଦେଉଛନ୍ତି ଏବେ ଆଙ୍କର। ତ ଦେଖିପାରୁଥିବେ ଆପଣମାନେ। ଆଉ ଏଠି ଦେଖିପାରୁଥିବେ, ପ୍ରାୟ ସମସ୍ତ ଗୀର୍ ଗାଈ ଆଉ ବାଛୁରୀମାନଙ୍କର ଇନ୍ସୁରାନ୍ସ ହେଇଛି, ଯେଉଁଟାକି ବହୁତ ଭଲ କଥା। ଆଉ ଦେଖିପାରୁଥିବେ, ଏଠି ସବୁ ଗୀର୍ ଗାଈ ବାଛୁରୀ ଆଉ ଯେତେ ଅଣ୍ଡିରା ହଉ ମାଇ ହଉ, ସବୁ ଏଇଠି ରଖିଛନ୍ତି ଗୋଟେ ମାନେ ପାଚେରୀ ସିଷ୍ଟମ୍ କରିକି, ଯେଉଁଟାକି ବହୁତ ଭଲ। ଆଉ ଦେଖିପାରୁଥିବେ, ଆଙ୍କର ପ୍ରତି ଘଣ୍ଟାକୁ ଘଣ୍ଟା ଧୁଆ ଧୁଇ ହେଉଛି ଆଉ ଗୋବର ବି ଟାଇମ୍ ଟୁ ଟାଇମ୍ ଉଠାଉଛନ୍ତି, ଯାହାଦ୍ୱାରା କି ଗାଈମାନଙ୍କୁ ବେଶୀ ରୋଗର ଶିକାର ହେବାକୁ ପଡ଼ିବନି। ପ୍ରଥମତଃ ଆପଣ ଯଦି ଗାଈ ରଖୁଛନ୍ତି, ତାହେଲେ ଗୁହାଳକୁ ଯଦି ଭଲ ଭାବରେ ସଫାସୁତୁରା କରି ରଖୁଛନ୍ତି, ତାହେଲେ ଆପଣଙ୍କ ଗାଈମାନଙ୍କୁ ରୋଗର ସମ୍ମୁଖୀନ ହେବାକୁ ପଡ଼ିବନି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କଥା। ତ ଦେଖିପାରୁଥିବେ ଆପଣମାନେ, ଏଠି ସବୁ ଗୀର୍ ଗାଈର କେତେ ସୁନ୍ଦର ସୁନ୍ଦର ବାଛୁରୀମାନେ ଅଛନ୍ତି। ଆପଣମାନେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି ଏଇ ଫାର୍ମ ଭିଡ଼ିଓଟି। ତ ଏପଟେ ବି ସେମିତି, ଏପଟେ କିଛିଟା ଦେଶୀ ବି ଅଛନ୍ତି, ହଲିଷ୍ଟନ୍ ବି ଅଛନ୍ତି ଆଉ ଗୀର୍ ଗାଈ। କିନ୍ତୁ ସେପଟେ ଦେଖିପାରୁଥିବେ, ଏପଟେ ବି ସେଇ ସେମ୍ ଜିନିଷ, ଗୋଟେ ଗୋଟେ ଗୀର୍ ଅଛନ୍ତି ମଝିରେ ଆଉ ଗୋଟେ ଗୋଟେ ଦେଶୀ ଗାଈ ମଧ୍ୟ ଅଛନ୍ତି। ତ ଏଇଟା ଆପଣମାନେ ଭୁଲ ବୁଝିବେନି। ତ ଦେଖିପାରୁଥିବେ, ଏଇ ଯେଉଁ କଳା ଗାଈଟି ଅଛି, ଇଏ ପାଖାପାଖି 14ରୁ 15 ଲିଟର କ୍ଷୀର ଦିଏ, ଯିଏ କି କହିଥିଲେ ମୋତେ, ଯିଏ ଧୁଆଧୁଇ କରୁଛନ୍ତି ସେପଟେ ଭାଇ ଜଣଙ୍କ। ତ ଏପଟେ ଭଉଣୀ ଜଣଙ୍କ ବି ଧୁଆଧୁଇ କରୁଛନ୍ତି ଆଉ ବହୁତ ଲାଗି ପଡ଼ିକି ସଫାସୁତୁରା କରୁଛନ୍ତି। ଆଉ ଗାଈମାନେ ମୋତେ ଦେଖି ଯେହେତୁ ଡରିଲେ, ମୁଁ ବେଶୀ ଭିତରକୁ ଆଉ ଗଲିନି। ତ ଆପଣମାନଙ୍କୁ ଦୂରରୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ସବୁ ଗାଈମାନେ ବହୁତ ଶାନ୍ତିରେ ଆଉ ସୁଖରେ ଏଠି ଅଛନ୍ତି ଆରାମସେ। ଆଙ୍କୁ ଖାଇବାରେ ଦିଆଯାଉଛି, ଆଙ୍କୁ ଯେହେତୁ ଗୀର୍ ଗାଈ, ଆଙ୍କୁ ଖାଇବାରେ ଘାସ ଦିଆଯାଉଛି। ଆଙ୍କର ଗୋଟେ ବଗିଚା ବି ଅଛି, ଯେଉଁଠି ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଘାସ କହିବାକୁ ଗଲେ ଏଇ ଫାର୍ମରେ ଭାଇ ଜଣଙ୍କ କହିଲେ ଯେ ଘାସ ଆଙ୍କୁ ଦିଆଯାଉଛି, ଦିନକୁ 5ରୁ 6 ଥର ଘାସ ଦିଆଯାଉଛି। ଆଉ ଆଙ୍କର ସନ୍ଧ୍ୟା 6ଟା ବେଳେ ଥରେ ଧୁଆଁ ହେଉଛନ୍ତି ଗାଈ, ଆଉ ସକାଳ ଭୋର 6ଟାରେ ଥରେ ଗାଈ ଧୁଆଁ ହୁଅନ୍ତି। ତ ଏଇଟା ଆପଣମାନେ ମନେ ରଖିବେ, ଯଦି ଗାଈ ରଖୁଛନ୍ତି ତାହେଲେ ଧୂଆଁ ଟାଇମ୍ଟାକୁ ଆପଣ ପର୍ଟିକୁଲାରଲି ଟାଇମ୍ ରଖିବେ, ନହେଲେ ଗାଈ ସ୍ତନହରା ହେଇପାରେ ଅଥବା ଗାଈ କ୍ଷୀର ଟିକେ କମେଇ ଦେଇପାରେ। ସ୍ତନହରା ହେବ କି ନାହିଁ ମୁଁ ଏତେ କ୍ଲିଅରଲି କହିପାରିବିନି, କିନ୍ତୁ ଗାଈ କ୍ଷୀର ଟିକେ କମେଇ ଦିଏ। ତ ଏଥିପ୍ରତି ଆପଣମାନେ ଧ୍ୟାନ ଦେବେ। ତ ଗାଈମାନଙ୍କୁ ପିଇବାକୁ କ'ଣ ଦିଆଯାଏ, ମୁଁ ସେଇଟା ବି କହିଦେଉଛି। ଗାଈମାନଙ୍କୁ ପାଣି ଦିଆଯାଏ ପିଇବାକୁ, ଆଉ ତାଙ୍କୁ ଖାଇବାରେ ଦିଆଯାଏ କ'ଣ, ଚୋକଡ଼, ଯେମିତି ଆମର ଘରେ ଦିଆଯାଏ ଚୋକଡ଼ ନଣ୍ଡି, ଗାଈମାନଙ୍କୁ ଚୋକଡ଼ ନଣ୍ଡି ଆଉ ଯେଉଁ କୁଣ୍ଡା ଥାଏ ସବୁ ମିଶେଇକି ୟାଙ୍କୁ ଦିଆଯାଏ ପିଇବାକୁ। ତ ଦେଖିପାରୁଥିବେ, ଏମାନେ ସବୁ ହେଉଛନ୍ତି ଗୀର୍ ଗାଈ, ବହୁତ ଭଲ ଭଲ କ୍ୱାଲିଟିର ଗୀର୍ ଗାଈ ଏଠି ଅଛନ୍ତି। ଆଉ ଏମାନେ କାପାସିଟି ରଖୁଛନ୍ତି କ୍ଷୀର ଦେବାର, 16ରୁ 17 ଲିଟର କ୍ଷୀର ଦେବାର କାପାସିଟି ରଖୁଛନ୍ତି। ଆଉ ଏଗୁଡ଼ା ବହୁତ ଭଲ କ୍ୱାଲିଟିର ଗାଈ। ତ ଆପଣମାନେ ଗାଈକୁ ଦେଖନ୍ତୁ ଗାଈଙ୍କୁ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ଦେଖିପାରୁଥିବେ, ଏଠି ଗୋଟେ ଦେଶୀ ଗାଈ ଆଉ ଏଠି ସବୁ ଗୀର୍ ଗାଈ ଭିତରେ ବନ୍ଧା ହେଇଛନ୍ତି, ସବୁ ମିକ୍ସ କରିକି ରଖିଛନ୍ତି ଏମାନେ। ଆଉ ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ଗୋଟେ ସୁନ୍ଦର କମେଣ୍ଟ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଆପଣମାନେ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓଟିକୁ।
ତ ଏଇଟା ଦେଖିପାରୁଥିବେ ଆପଣମାନଙ୍କର ଆଙ୍କର ଗୋଟେ ଗୋଦାମ ଟାଇପ୍ର ବନେଇଛନ୍ତି, ଗାଈଙ୍କର ଖାଇବା ଯେଉଁଠି ମାନେ ରଖାହେଉଛି। ଦେଖିପାରୁଥିବେ, ଯେମିତିକି କହିଥିଲି, ଘାସ ନଡ଼ା ମିକ୍ସ କରି ଦିଆଯାଏ ଏଠି। ଏଠି ଦେଖନ୍ତୁ, ନଡ଼ା କେତେ ପରିମାଣରେ ଥୁଆ ହେଇଛି ଆଉ ଘାସ ବି ସେଇ ପରିମାଣରେ ଥୁଆ ହେଇଛି। ଆହୁରି ଘାସ ଏବେ କଟା ହେଉଛି, ଆମେ ଭିଡ଼ିଓରେ କରିପାରିନୁ। ତ ଗାଈମାନଙ୍କର ଖାଇବା ଉପରେ ବି ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ରଖାଯାଉଛି। ତ ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କ ସହିତ ମୁଁ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ୱେଟ୍ କର।